ହେଲେ ତ ପୁଣି ଥରେ ପୁରା ଚ୍ୟାନେଲ୍ ସିମ୍ପଲ୍ ଲିପୂନ୍ ତ ମୁଁ ଆଜି ପୁରା ରାଗିକି ଅଛି, କାହାକୁ କିଛି କହିବାର ନାହିଁ। ମାନେ ମୋ ପ୍ରତି ଭାରି ଅନ୍ୟାୟ ହେଉଛି, ମୁଁ ସହିପାରୁନାହିଁ ଆଉ। ଘରେ କଥା ଦେଇ ଦେଇଥିଲି ବାଉଳାରେ ପରୀକ୍ଷା ପୂର୍ବରୁ, ମୋର ଏକ୍ଜାମ୍ ସରିଲେ ମୁଁ ଘରର ସବୁ କାମ କରିବି। ତା ବୋଲି କ'ଣ ସତରେ କରିବି? ହଁ, ନିସ୍ତାର ନାହିଁ। ତ ଦାଣ୍ଡରେ ଯେଉଁ ବାଲି ହେରିକ ଥିଲା, ତାକୁ ମା କହିଲେ ଫନ୍ଦ ଥୁଆ ହେଇଛି, ଦୁଇ ଚାରିଟା ଫନ୍ଦ ଥୁଆ ହେଇଛି, ତା ଭିତରେ ସବୁ ବାଲି ତ ପ୍ୟାକ୍ ହବ। ବାଲି ପ୍ୟାକ୍ କରିବାଟା କ'ଣ ସହଜ କଥା? ସେ ଦୁଇ ତିନି ଥର ମନା କଲା ବେଳକୁ ପାଟି କଲେ, ହଉ ଯିବା ପ୍ୟାକ୍ କରିବା। ମୁଁ ଗୋଟେ ବଡ଼ ବାଲ୍ଟିଟେ, ଏଠି ବଡ଼, ତଥାପି ଏଠି ବଡ଼ ବାଲ୍ଟିଟେ ଧରିଛି, ପ୍ୟାକ୍ କରିବା। ଦେଖନ୍ତୁ ସେ କେଡ଼େ ବଡ଼ ବାଲ୍ଟି ମୁଁ ଧରିକି ପ୍ୟାକ୍ କରୁଛି। ଚାଲନ୍ତୁ ପ୍ୟାକ୍ କରିବା। କେଯାଏ କ'ଣ ମାନେ ଅଛି ଯେଉଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିବା, ବଳ ବଳ ରଖ, ବାଲି ବୋହିବି ନା। Let's go. ଇଏ ଫନ୍ଦ ଦିଆହେଇଥିଲା ଅଳିଆ ପକାଇବା ପାଇଁ, ସରକାର ତରଫରୁ ମିଳିଥିଲା। ଆମର ଅଳିଆ ବଦଳରେ ବାଲି ପଡ଼ୁଛି, ବାଲିରେ ନଷ୍ଟ ହେଇଯାଉଛି। ବାଲି ହେରିକା ବୋହିକି ଆଣି ପକେଇଦେବା ସବୁ। ମୋର ସମସ୍ତଙ୍କ ଠାରୁ ବଡ଼ଟା ନାଇଁ? ଓକେ, ଚଳିବ। ମୁଁ ସେଇଥିରେ ପୁଣି ଏତିକି ଏତିକି ନିଏ। ଏ ଓଜନ ପ୍ରବଳ ବଡ଼ଟା।
ଏମିତି କଣ କିରେ ହଉଛୁ?
ବଡ଼ଟା ବା ସବୁଠାରୁ ବଡ଼ଟା।
ହଁ, ଏଇଟା ବୋଧେ ଛୋଟଟା।
ଏଇଟା ବି ସବୁଠାରୁ ବଡ଼ଟା।
ବୋପାଲୋ, ପୁରା ସାନ ପୁରା କାମରେ ଲାଗିଯାଇଛି ପୁରା ଜବରଦସ୍ତ। ଅଳ୍ପ କାମ କରିବ କିନ୍ତୁ କହୁଛି ଆଡ଼େ ଭିଡ଼ିଓରେ ଟିକେ ଆସିବ।
ଏଇନା ପ୍ୟାକ୍ କରିଦେଲା ଏ ପାଇଖାନା ଟାଙ୍କିରେ ବଢ଼ିଆ ହବ। ତୁ ଜାକି ଜୁକି ଥୁଅ ଗୋଟେ ଜାଗାରେ, ବାଲି ତକ ନଷ୍ଟ କାଇଁ ହବ? କୋନଟା କଣ ହଉଛି?
ଦେଖିପାରୁଥିବେ ପୁରା ଟାଙ୍କି ପୁରା ଫୁଲ, ଏ ଫନ୍ଦ ପୁରା ଫୁଲ ହେଇଯାଇଛି। ଆଉ ପାଖାପାଖି ଏତିକି ଖଣ୍ଡେ ରହିଲା ଆଉ।
ସେ ଅଳିଆ ଦେଇଥିଲେ ପ୍ୟାକ୍ କରିବ, ବାଲି ପ୍ୟାକ୍ କରିଦେଲେ ଅଳିଆ କୋଉଠୁ ଆଣିବେ ତ?
ହଁ।
ଏସବୁ ତା ଦେହରେ ଘୋଡ଼ିଆ ହବ ତ।
ପିସ୍ ପଡ଼ିବ, ମାଛ ମୁଣ୍ଡ ପିସ୍ ପଡ଼ିକି ଗୋଟେ କୋବି ଛିଞ୍ଚଡ଼ା ହବ। ଓଇ ଶୁଣୁ, ଓଇ I ଶୁଣୁ, ଓଇ କୋବି ଛିଞ୍ଚଡ଼ା ହବ, ଖାଇବୁ ଠିକ? ହାଇ, କୋବି ଛିଞ୍ଚଡ଼ା ହବ, ହଏ କୋବି ଛିଞ୍ଚଡ଼ା ହବ। ରାଗୁଛୁ କାହିଁକି? ଏ ଯା ଶୋଇପଡ଼। क्या करिस? कॉम्पिटिशन चैनल वायरल होता है, not viral होता है ब्लॉक। କିନ୍ତୁ 100 ସବସ୍କ୍ରାଇବରେ, 160 ସବସ୍କ୍ରାଇବରେ ଭିଉଅର୍ସ ଟିକେ ଟିକେ ଲାଗୁହନ୍ତି, ଲାଗନ୍ତୁ ଲାଗନ୍ତୁ।
ଟିଭି ଲଗେଇଛି ବୋପାଲୋ, ବିନ୍ଦାସ ନା।
ମତେ କାଇଁ ଅଛି
ଏ ରାଗି କଣ ନେଇଛି?
ରାଗି ନାଲି ପଡ଼ିଗଲେ କିଛି କହିବିନି ଆଉ।
ସକାଳୁ କ'ଣ କେଇ ବାଲ୍ଟି ବାଲି ବୋହିଦେଲା, ସେତିକି ରାଗିକି ବସିଛି। କହୁଛି ବାଲି ବୋହିଦେଲେ ମୋତେ ମଟନ୍ ଦିଅ। ଆରେ ଇଏ କି କଥା? ଆରେ କ'ଣ ବାଲି ବୋହିକି କ'ଣ ମଟନ୍ ଦିଅନ୍ତି?
ବାଲି ବୋହି ଖାଇକି ଦେଲା।
ତୁ ବା ଆମର ମାଗଣା ମିସ୍ତ୍ରୀ।
ଖାଇକି ବି ରୁଷିଛି।
ବାଲି ବୋହିକି ପୁଣି ଖାଇଛି, ପଖାଳ ତ ମାଛ ଭଜା ଖାଇଲା, ରାଗିକି ପୁଣି ରୁଷିକି ବସିଛି।
ଖାଇସାରିଲା ପରେ ରାଗୁଛି।
କହୁଛି ନା ମାଛ ଗୋଟେ ଶସ୍ତା ଜିନିଷ, ମୋତେ ମଟନ୍ ଦିଅ। ଆରେ ଇଏ କ'ଣ?
ନିଜେ ଖାଉ, ତା ସାଙ୍ଗେ ଆଉ ଗୋଟେ ଆଣି ଖୁଆଉଛି।
ହଁ, ନିଜେ ଖାଇବା ପାଇଁ ଧନ ନାହିଁ, ଏଠି ଗୋଟେ ଶୋଇଛି।
ସେ ଦେଖୁନାହାନ୍ତି, ମୋଡ଼ି କରୁଛି।
ସେ ଗୋଟେ ଢୋଲେ ଖାଇ ଦେଇକି ପଡ଼ିଛି। ଏ ଦୁଇଟା ମାନେ ଘରେ କିଛି କରିବେନି, ଯଦି ଚିକେନ୍ କ'ଣ କରିଦେଇଥିବେ, ଦିନ ଯାକ କହିବେ ଚିକେନ୍ ମଟନ୍ ଦିଅ। ସେପଟେ ଆମର କୋବି କଟା ହେଲାଣି। ଆଚ୍ଛା, ଏ କୋବି ଗୁଡ଼ା ମୁଁ ନେଇକି ଆସିଥିଲି କେତେ ଟଙ୍କାରେ? 5 ଟଙ୍କିଆ ଗୋଟା ନା। ଅନେଇଛି ଭଲ ଭଳିଆ କାବା ହେଇଗଲା।
ପାଞ୍ଚଟା ଜିନିଷ ସେ ଖାଏନି ତ।
5 ଟଙ୍କିଆଟି।
ହଁ।
5ଟା ନେଇଯାଇଛନ୍ତି।
5 ଟଙ୍କିଆ ପାଞ୍ଚଟା ନେଇ ଆସିଛନ୍ତି, ଦେଇଦେଲେ ପଇସା। ଏଇଟା ଲାଷ୍ଟ ବେଳକୁ ମୁଁ ବୁଲି ବୁଲି ଦେଖିଲା ବେଳକୁ ହାଟ ଲାଷ୍ଟ ଏ ଲୋକଟା ବସିଥିଲା, 5 ଟଙ୍କିଆ କୋବି।
କେଇଟା ଆଣିଛ?
ମୁଁ ତିନିଟା ଆଣିଛି।
15 ଟଙ୍କା ଦେଇ କାହିଁ ଆଇଲ?
ମାନେ କାହିଁ ଆଇଲ ମାନେ କୋବି କୋଉ ଖରାପ ଅଛି ଦେଖିବା। ଦେଖ, କୋବି କିଛି ଖରାପ ନାହିଁ। ଖରାପ ଅଛି?
ଏ ନାଇଁ, କୋବି କ'ଣ ଖରାପ?
କୋବି ସବୁ ପୁରା ଠିକ୍ ଠାକ୍ ହେଇକି ଅଛି। ଆଉ ଇଏ କୋବି କ'ଣ କଳା ପଡ଼ିଯାଇଛି?
ଏ ନାଇଁ, ସେ ଉପରଟା କେତେ ଦିନ ହେଲାଣି ଆସିକି ରହିଲାଣି।
ହଁ, ସପ୍ତାହେ ଭଳିଆ ହବ ବୋଧେ।
ଆଉ ତ ସୋମବାର ହାଟ କରିଥିଲୁ, ସୋମବାର ସୋମବାର ଗଲାଣି ହେରି ଆଉ ପୁଣି।
ଲେଟ୍ ହେଇଗଲା ନା, ନଷ୍ଟ ନାହିଁ?
ଏ ନା, ନଷ୍ଟ କାହିଁ ହବ? ପତ୍ରକୋବି କ'ଣ ସେ ନଷ୍ଟ ହୁଏ? ଫୁଲକୋବି ଆର ନଷ୍ଟ ହେଇଯାଏ। କୋଉଠି ନଷ୍ଟ ହେଇଥାଏ? ମସଲାଟା ବସିଛି।
ତିନିଟା କଟା ସରିଗଲା?
ତିନିଟା କାହିଁ କାଟିବି?
ହଁ ହଁ, ହଉ, ସେପଟେ ମସଲା କଷା ଚାଲିଛି ଦେଖେ। ଆଉ ଏପଟେ ଏଇଟା କ'ଣ ବତୁରେଇଛ? ଏଇ ଯୋଉ
ଏଇଟା ବୁଟ ଡାଲି ପଡ଼ିବ, ବୁଟ ଡାଲି।
ବୁଟ ଡାଲି ପଡ଼ିବ।
ଏଇ ପତ୍ରକୋବି, ବୁଟ ଡାଲି।
ପତ୍ରକୋବିରେ ବୁଟ ଡାଲିଟା ପକେଇଦେବା, ଟେଷ୍ଟିର ଡବଲ ଟେଷ୍ଟି ଆସିଯିବ। ଲେମ୍ବୁ ଖଣ୍ଡେ। ଚାଲୁ, କେତେ ବାଟ ଯାଉଛି ଆଜି ଦେଖିକି ଟେଷ୍ଟ କରି କହିବା।
ଆମର କାଗଜ ପତ୍ର ଦେଖିଲାଣି ଆଉ।
ଗୋପାଲ ଇଏ ହେଉଛି ବିଜନେସ୍ ମ୍ୟାନ୍ ଜଣେ ହେଲା, କାଗଜପତ୍ର ଦେଖୁଛନ୍ତି।
ମଟନ ଦିଅ, ନହେଲେ ମୁଁ ଘର ଛାଡ଼ିକି ଯିବି।
ମଟନ୍ ଦିଅ ନହେଲେ ଘର ଛାଡ଼ିକି ଯିବି।
ତୁ ଘର ଛାଡ଼ିବାକୁ ଯାଇ ସାରେ, ତାପରେ ମଟନଟା ମୁଁ କରିବି।
ପ୍ୟାକ୍ ହେଲା ତ, ସାର୍ଟ ପ୍ୟାଣ୍ଟ ପ୍ୟାକ୍ ହେଲା ଆଉ।
ଯା।
ୟାକୁ ସବୁ କାଢ଼ିକି ସାର୍ଟ ପ୍ୟାଣ୍ଟ ପ୍ୟାକ୍ କରିବି ନିଜର। ଯା, କେତେ ବାଟ ଯାଉଛୁ ଯା ଆଜି।
ତୁ ଘରୁ ବାହାରିକି ଗଲେ ମୁଁ ମଟନଟା କରିବି ଖୁସିରେ।
ଖୁସିରେ ଏ।
ହେଲା।
ହଁ, ଗଲା ବେଳକୁ ଆକୁ ନେଇଯିବୁ ସାଥିରେ ହେଲା, ଇଏ ବି ଘରେ ରହିକି ଯିବା।
ସେ ରହିଲା, ସେ ମୋର ଖଣ୍ଡେ ରହିଲା।
ନା ନା।
ତାକୁ ବି ନେଇଯିବୁ, ତାକୁ ବି ଆମ ପୋଷିବା ପାଇଁ ବଳ ନାହିଁ।
ସକାଳୁ ବିସ୍କୁଟ ତ ଖାଉଛି।
କହୁଥିଲି।
କ'ଣ କହୁଥିଲୁ?
ତ ପ୍ୟାଣ୍ଟ ସାର୍ଟ ସବୁ ଆଲଣାରେ ଥୁଆ ହେଇଛି, ବାଳ ତଳ ହବା ଦରକାର ନାହିଁ ହେଲା।
ହଁ, ଯଦି କହିବୁ ମୁଁ ଆଣି ଗୋଟେ ଗୋଟେ କରି ପ୍ୟାଣ୍ଟ ସାର୍ଟ ସବୁ ଥୋଇଦେବି।
5,000 ଟଙ୍କା ଦଉନା ମାସେ।
ଯଦି 5,000 ଟଙ୍କା ଦିଏ ଆସେ।
କ'ଣ ପାଇଁ?
ଘର ଛାଡ଼ିକି ଯାଉଛି ବା।
5,000 ଟଙ୍କା କ'ଣ ହବ?
5,000 ଟଙ୍କା
ସରିଗଲେ ଆସିବି, ସରିଗଲେ।
ସରିଗଲେ ଆସିବୁ। ମୁଁ କାହିଁ ପଇସା ଦେବି? ତୋର ଯଦି କୋଉଠି କିଏ ଅଛନ୍ତି, ଯା ମାଗିକି ଆଣିବୁ।
ମୋର କେଜେ ଅଛନ୍ତି ନା, ମୁଁ ଚାହେଁନି ସେମାନେ ଖର୍ଚ୍ଚ ହଉ ବୋଲି।
ହେଁ?
ସେ ଚାହେଁନି ତାଙ୍କ ହାତରୁ ଖର୍ଚ୍ଚ ହବ ବୋଲି, ଇଏ ନିଜ ହାତରୁ ନେଇ ଖର୍ଚ୍ଚ କରିବ, କିନ୍ତୁ ଆର କେଯାଇ ଅଛନ୍ତି ସବୁ।
ଅଛି କ'ଣ ଧୂପ ଦେବେ ଆମର? ଯା।
ଆସିକି କ'ଣ ଧୂପ ଦେବେ?
ଆସିକି କଣ ଧୂପ ଦେବେ?
ପଇସା ମୁଁ କାହିଁ ଦେବି?
ବୁଟ ପଡୁଛି, ବୁଟ ଡାଲି, ବୁଟ ଡାଲି, ସରି, ବୁଟ ଡାଲି ପଡୁଛି। ହବ ଗୋଟେ ଜମାଣି ହେଇଛି ଆଉ। ହୁଁ, ଶୋଇଛି ଶୋଇଛି ସେତିକି ବେଳରୁ ବିସ୍କୁଟ ମୁଣ୍ଡ ପାଖରେ ଉଠୁଛି, ଗୋଟାଏ ଗୋଟାଏ ଖାଇଦେଉଛି, ପୁଣି ଶୋଇପଡୁଛି।
ନାଇଁ ନାଇଁ, ମୁଁ ମୂଳରୁ ଖାଇବୁ ନାହିଁ, ଏଇନା ଦେଖିଲି ମୁଣ୍ଡ ଉପରେ ଅଛି।
ନାଇଁ, ବିସ୍କୁଟ ଚାଲି ଚାଲି ପଳେଇ ଆଇଲା।
ଖାଇବି ବୋଲି ସେ କଣ ଛିଞ୍ଚଡ଼ା ମିଞ୍ଚଡ଼ା ଖାଇବି ବୋଲି।
ଆଜି ଗୋଟେ ରାଗି ଯାଇଛି ଉପଲୁ, କାନ୍ଦୁଛି ପିଲାଟା। ଏ ଘର ଛାଡ଼ିଯିବ ବୋଲି ଭାବୁଛି, କିନ୍ତୁ ଆଡ଼େ ପଇସା ପତ୍ର ଟିକେ ପାଖରେ ନାହିଁ। ଘର ଛାଡ଼ି ଯାଇ ଯାଇ ତୁ କୁଆଡ଼େ ଯିବୁ କହ, କୁଆଡ଼େ ଯିବୁ?
କୁଆଡ଼େ ଯିବ? ଯାଇ ଯାଇ ଏଠି ଗୋପାଳନଗର ଯାଇପାରିବ।
ଯାଇ ଯାଇ ଏଇ ମାମୁଁ ଘର ଯାଇପାରିବ, ଆଉ କୁଆଡ଼େ ଯାଇପାରିବନି। ସେଇଠି ଖାଲି ବାଟଟା ଦେଖିଛି, ନହେଲେ ଆଉ ଯୁଆଡ଼େ ବାଟ ପକେଇଦବ ଗଲା ଘୁରୁଥିବ ପଛକେ, ଆଉ ଘରକୁ ଫେରିପାରିବନି।
ଏ ଥଟ୍ଟା କରିବନି, ବାଧୁଛି।
ଅଡ଼ସୁର ଛାଡ଼ିଦେଲେ ଅଡ଼ସୁର ବାହାରିକି ଆସିପାରୁନି।
ଅଡ଼ସୁର ଅଡ଼ସୁର କଣ ସେଟା କହନ୍ତି? ହଁ, ମନ୍ଥି ଦେଇଛି।
ହୁଁ ହୁଁ ହାଟ ଗଳି ଭିତରେ ପଶିଗଲା, ଆଉ ବାହାରି ପାରୁନି, ବୁଲୁଛି ତା ଭିତରେ।
ହାଟ ଗଳିରେ ପଶିକି ବାଟ ଗଳିରେ ମୁଁ ବାହାରେ।
ଅଡ଼ସୁର ହାଟ ଗଳିରେ ପଶିଗଲା ଆଉ, କିନ୍ତୁ ଆଉ ବାଟ ବି ପାଇଲାନି ରାସ୍ତାକୁ। ଲାଷ୍ଟକୁ ମୋତେ ଗାଡ଼ି କରି ଯିବାକୁ ପଇଲା, ବାଟ ଦେଖିବାକୁ ପଇଲା।
ହଁ।
ମାଛ ମୁଣ୍ଡ ପକେଇଦେଲି।
ମାଛ ମୁଣ୍ଡ ପକେଇବ?
ଏ ପଡ଼ିଲା ପଡ଼ିଲା, ଏ ଏ ଏ ହେଇ ପଡ଼ିଲା।
କଣ୍ଟା ବାଛିବେନି, ଖାଇଲା ବେଳକୁ କଣ୍ଟା ବାଛିକି ତମେ ଖାଇବ, ମୁଁ ଆଉ ଏତେ ବାଛି ପାରିବିନି।
ଓହୋ।
ହେଲା, ବାଗେଇକି ଖାଇବ।
ମୁଣ୍ଡଟା ପକେଇ ଦିଅ। ଇଏ ଗୋଟେ ମାଛ ପିସ୍ଟା ପକେଇଦବ।
ପକେଇଦେବା, କାହିଁ ଆଉ ଏତେ
ହଁ, ତା ଦେହରେ ଆଉ କଣ୍ଟା ବାଛନି।
ଆଉ ବଛା ବଛି କରିପାରିବିନି। ହୁଁ, ସେଇଠି ଶୋଇକି ଗୀତ ବୋଲ। ହେଲା, ଖାଇବାକୁ ହେଇଗଲା, ପଳେଇ ଆସିବୁ ଖାଇବାକୁ।
ଦେଖି ନାହିଁ ରୂପସୀ।
ଲାଜ କେମିତି ମାନେ କେଜାଣି?
ନା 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 ନା।
ଲାଜ ଟୋଟାଲ ଅଛି ମୁହଁକୁ।
ସେଇଟା ଲେଖା।
ହଁ।
ଓକେ, ଆମେ ଟିକେ ବସି ପଡ଼େ।
କହିଲା ବସି ପଡେ, ଗୋଟେ ଗୀତ ବୋଲିଆ। ହଁ, ଆରମ୍ଭ ଚାଲୁ। ହଁ।
ହେଲା, ମୁଁ ଠିଆ ହେଇପଡ଼ିଛି।
ହୁଁ।
ତାଳ କଟନି, ପାଉଡର ମାରୁଛି ନା।
ମନେ ପଡୁନି କିରେ? କିଛି ମନେ ପଡୁନି, ଇଆଡ଼େ କହୁଛି ମୁଁ ଗୀତ ବୋଲିବି।
ନା ନା, ମନେ ପଡ଼ିଲା, ମନେ ପଡ଼ିଲା। କେହି ଡିଷ୍ଟର୍ବ କରନି ମା, ଡିଷ୍ଟର୍ବ କରନି, ଯା ଯା।
କାଇଁ, ମୁଁ ଏଇନା କଣ କଲିଣି ତୋର?
ଡିଷ୍ଟର୍ବ କରନି।
ମୁଁ ତ କାମ କରୁଛି।
ଡିଷ୍ଟର୍ବ କରନି, ତାଳ କଟିଯିବ ନହେଲେ।
ଯୋଉ କଣ
ଟେକେ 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 କଟିଗଲା, ଟେକେ ଟେକେ ଟେକେ।
ସେ ଅଟୋଟା ଯାଇସାରୁ ତୁ ବୋଲିବୁ ଆଉ।
ଅଟୋଟା ଟେକେ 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 ଖାଲି ହେଲା ଲାଗୁଛି ମତେ।
ଟେଙ୍ଗେ ବୋଲ ବୋଲ।
ଯାଉ ଟିକେ।
ନାଇଁ, ତୁ ବୋଲ।
ଶୁଭିବନି।
ଶୁଭିବ।
ଓକେ।
ହଁ।
କାଳିଟେ ଦେଖି ଚୋରିଟେ ଦେ, ଦେଖିଟେ ଦେଖି ଚୋରିଟେ ଦେ, ଆଉ ଚୋରି ଲଗେଇ ଦେ, ମା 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 ମାଣ୍ଡୁ ଗୋଟେ ତୁ ଦେ, ମା ମା ମାଣ୍ଡୁ ଗୋଟେ ତୁ ଦେ ରେ, କାଳିଟେ ନାହିଁ, ସେତିକି।
ସେତିକି ଜାଣିଛୁ?
ସର୍ଟ ଗୀତ ବା ଆମେ।
ନେ, କ୍ରିମ୍ ଫ୍ରିମ୍ ଲଗା।
ଦେଖ। ନା ନା, ଏଥିରେ କଣ କ୍ରିମ୍ ଲାଗେ? ଏଥିରେ ପାଉଡର ଲାଗେ।
ପାଉଡର ଲଗା।
ଓକେ।
ଏ ପାଉଡର ନଷ୍ଟ କଣ? ସେଥିରେ ପାଉଡର ମାରନା।
ଏଥର ଖସିବ।
ହଁ।
ଆଉ ଶୁଣ, କଣ ମନେ ଅଛି ସେ ଆଉ ମନେ ନାହିଁ ଗୀତ ଗୋଟେ। ଆଉ ଇଏ କଣ କହିଲା?
ଇଏ ଫୋନ।
ସିଏ ଫୋନ। ମୁଁ ପଚାରିଲି ଇଏ କଣ ନା ସିଏ ଫୋନ। କୋବି ମୁଣ୍ଡ ପଡ଼ି ମାଛ ଛିଞ୍ଚଡ଼ା।
ଆରେ, ମାଛ ମୁଣ୍ଡ ପଡେ କୋବି ଛିଞ୍ଚଡ଼ା।
ହା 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 ହା।
ସବୁ ତୋର ଓଲଟା।
ନା ନା, ଠିକ କହିଛି। ଏଇ ସ୍ପେଲିଂଟା ଏପଟେ ଲାଗି ସେପଟେ ଥୋଇ ହେଇଗଲା ଆଉ।
ହଁ।
ଆଉ
ମାଛ ମୁଣ୍ଡ ପୋଡ଼ି କୋବି ଛିଞ୍ଚଡ଼ା, ଡାଲମା, ସାଲଟ। ନା ନା, ଏ ସାଲଟ ନୁହଁ, ସାଲାଡ଼ ନାହିଁ, ନାଇଁ, ଆମର ସାଲାଡ଼ ନାହିଁ।
ତୋର ଯଦି ଖାଇବାର ଅଛି ଖା।
କି ତମେ କ'ଣ ଖାଇଦେଲା?
ମୁଁ ଆଉ ଅପେକ୍ଷା କରିପାରୁନି।
କି ମୋ ଆଡ଼େ କ'ଣ ଭାତ ନାହିଁ? ଏତିକି ଭାତ?
ତୁ ଏତେ ତ ଖାଉନି, ଅଳ୍ପ ଖାଉ ସେ।
ତା ବୋଲି କ'ଣ ଏତିକି?
ସେଇ ତ ଖାଇକି ରହିଲା।
ଓକେ, ଆମେ ଆଗ ଚାଖିକି କହିବା। ଏଠି ଦେଲା, ଦିଅ। ସେତିକି ସେତିକି। ମଟନ୍ ଟିକେ କରିବା।
ଆଁ?
ଆଉ କ'ଣ ଏତେ ମୁଁ ବାଲି ବୋଇଲି ତମକୁ ମଟନ୍ କହି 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 ଆଉ।
ତୁ ବାଲି ବୋଇଲେ ମଟନ ଦେବି ଖାଇବାକୁ?
ରହିଥା। ହୁଁ, ବଢ଼ିଆ ଲାଗୁଛି। ଗୋଟେ କଣ୍ଟା ପଶିଗଲା।
ଲାଷ୍ଟ।
କେମିତି ଲାଗୁଛି ଭାଇ? ମା, କେମିତି ଲାଗୁଛି?
ମୁଁ ରୋଷେଇ କରୁଛି, ଯାହାହେଲେ ଚଳିବ।
ମତେ ଜମା ଭଲ ଲାଗୁନି।
ନ ଲାଗିଲା ନ ଖା, ଉଠିଯା।
ଏ ମୁଁ ଉଠିଲି, ଉଠିଲି, ଏଇ ଦି ଚାରି ଗୋଟା ଖାଇଦେଇକି।
ଖାଇବୁ?
ଯାଉ, ଏତକ ରାବି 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 ଏଇ ଗୋଟେକ ହେଲା କୋବି ଛିଞ୍ଚଡ଼ା, ନହେଲେ ନାହିଁ ସେତକ ବି ହେଇନଥାନ୍ତା।
ପଖାଳ ଦେଇଥାନ୍ତ।
ମୁଁ ସିରିୟସଲି ଘର ଛାଡ଼ିକି ପଳେଇଥାନ୍ତି।
ଯାଉନୁ ଘର ଛାଡ଼ିକି, ପ୍ୟାଣ୍ଟ ସାର୍ଟ ତ
ପଳେଇଥାନ୍ତି ତ, ଖାଲି ତମେ ଡରି ବୋଧେ କରିଦେଲ। ଏ ଭାଇ ଡରିଲେ ମତେ, କହିଲେ ନାଇଁ, ଛୁଆଟା ପଳେଇବ ବୋଧେ।
ଥରୁଥର ଭାଇନା।
ଯଦି ତ ତୋ ପାଇଁ ମଟନ କରିବାକୁ ପଡ଼ିଥାନ୍ତା।
ତୁ ଯାଇଥିଲେ ହେରି ମଟନଟା କରିଥାନ୍ତୁ।
ଯାଇଥିଲେ ମଟନ୍ ହେଇଥାନ୍ତା। ଯାହା ହଉ, ଯାଇଥିଲେ ଭଲ ହେଇଥାନ୍ତା। ଆଉ ଟିକେ ପରେ ଆସିକି ମଟନ୍ଟା ତିଆରି ସରିଥାନ୍ତା, ଖାଇକି ଯାଇଥାନ୍ତି ପୁଣି। ଆଉ